ଜିଲ୍ଲା ଢେଙ୍କିକୋଟ ଜୋନ୍ 8ରେ ବିଭିନ୍ନ ପଞ୍ଚାୟତରେ ନିର୍ବାଚନ ପ୍ରଚାର ନିମିତ୍ତ ଲଗାଯାଇଥିବା ବିଜେପି ସମର୍ଥିତ ପ୍ରାର୍ଥୀଙ୍କ ପୋଷ୍ଟର ବ୍ୟାନର ଉଠାଇ ଆଣିବା ଓ ଚିରିଦେବା ଦୁର୍ଭାଗ୍ୟଜନକ ବୋଲି କୁହାଯାଉଛି। ତେବେ ଶାସକ ଦଳର ବେଆଇନ ଭାବେ ଲଗାଯାଇଥିବା ସରକାରୀ କାର୍ଯ୍ୟାଳୟ, ସରକାରୀ ଜାଗା, ଇଲେକ୍ଟ୍ରିକ୍ ଖୁଣ୍ଟରେ ପୋଷ୍ଟର ଓ ବ୍ୟାନର ଲଗାଯାଇଛି। ତେବେ ପ୍ରଶାସନ ଶାସକ ଦଳର ପ୍ରଲୋଭିତ ହୋଇ କାର୍ଯ୍ୟ କରୁଥିବା ଦେଖିବାକୁ ମିଳୁଛି। ଏହାର ପ୍ରତିବାଦରେ ଘଟଗାଁ ବ୍ଲକ ବିଜେପି ତରଫରୁ ବ୍ଲକ ନିର୍ବାଚନ ଅଧିକାରୀ ଘଟଗାଁକୁ ଲିଖିତ ଅଭିଯୋଗ ଦେବା ସହିତ ଶତାଧିକ କାର୍ଯ୍ୟକର୍ତ୍ତା ପ୍ରତିବାଦ କରିଥିଲେ। ଆଗାମୀ ଦିନରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପକ୍ଷପାତିତା ନକରି ନିରପେକ୍ଷ ନିର୍ବାଚନ କରିବା ପାଇଁ ଦାବି କରାଯାଇଥିଲା। ଏ ବିଷୟରେ ପ୍ରମାଣ ସହିତ ଢେଙ୍କିକୋଟ ମଣ୍ଡଳ ସଭାପତି ଜିତେନ୍ଦ୍ର ପଲାଇ ଓ ପଇଦାପାଟଣା ସରପଞ୍ଚ ପ୍ରାର୍ଥୀ ମୁକୁନ୍ଦ ମୁଣ୍ଡା ଲିଖିତ ଭାବେ ନିର୍ବାଚନ ଅଧିକାରୀଙ୍କୁ ଅଭିଯୋଗ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ମମତା ସିଂ, ଢେଙ୍କିକୋଟ ମଣ୍ଡଳ ସଭାପତି ଜିତେନ୍ଦ୍ର ପଲାଇ, ଘଟଗାଁ ମଣ୍ଡଳ ସଭାପତି ଗୋଲକ ବଳ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଅମର ସିଂ, ସାଧାରଣ ସମ୍ପାଦକ ତ୍ରିନାଥ ମହାରଣା, ଢେଙ୍କିକୋଟ ମଣ୍ଡଳ ଓବିସି ମୋର୍ଚ୍ଚା ସଭାପତି ପ୍ରଶାନ୍ତ ଗିରି, ପଇଦାପାଟଣା ସରପଞ୍ଚ ପ୍ରାର୍ଥୀ ମୁକୁନ୍ଦ ମୁଣ୍ଡା, ସମିତି ସଭ୍ୟ ପ୍ରାର୍ଥୀ ପ୍ରଶାନ୍ତ ସିଂ, ଆନନ୍ଦ ମହାନ୍ତ, ଦୁର୍ଯ୍ୟୋଧନ ମହାନ୍ତ, ରତିକାନ୍ତ ବେହେରା, ଯଯାତି ନାୟକ, ରଞ୍ଜନ ପାତ୍ର, ଅନାଦି ମହାନ୍ତ ସହିତ ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ମୁଖ୍ୟ ଶାସନ ସଚିବଙ୍କ କହିବା ଅନୁସାରେ, ଯିଏ ମୁଖ୍ୟ ନିର୍ବାଚନ ଅଧିକାରୀ ଅଛନ୍ତି ଓଡ଼ିଶା, ସିଏ କହିଲେ ଯେ ସମସ୍ତ ପ୍ରଶାସନିକ ଅଧିକାରୀ ନିରପେକ୍ଷ ଅବଲମ୍ବନ କରିବେ। କିନ୍ତୁ ଢେଙ୍କିକୋଟ ଜୋନ୍ରେ ଯେଉଁ ନିରପେକ୍ଷ ଅବଲମ୍ବନ କରିବା ପରିବର୍ତ୍ତେ ସେମାନେ ଶାସକ ଦଳର ଯେଉଁ ପରିଚାଳିତ ହୋଇ ବିଜେପିର ସମର୍ଥିତ ପ୍ରାର୍ଥୀମାନଙ୍କର ଯେଉଁ ବ୍ୟାନର ପୋଷ୍ଟର ଅଧରାତିରେ ଯାଇ ଯେଉଁ ଛିଡ଼େଇ ଆଣିବା, କ୍ୟାଣ୍ଡିଡେଟ୍ ଯେଉଁ ପ୍ରାର୍ଥୀ ଅଛନ୍ତି ତାକୁ ଯେଉଁ ଅପମାନିତ କରିବା, ଏହା ଦୁର୍ଭାଗ୍ୟର ବିଷୟ। ଗତକାଲି ସେମିତି ଘଟିଥିଲା ପଇଦାପାଟଣା ପଞ୍ଚାୟତରେ। ସେଠିକାର ହୋର୍ଡ଼ିଂ ଲାଗିଥିବା ନବୀନ ପଟ୍ଟନାୟକ ହେଉ, ନିରଞ୍ଜନ ପଟ୍ଟନାୟକ ହେଉ, ସେମାନଙ୍କର ପୋଷ୍ଟର ଆଣିବା ନ ଆଣିବା ପରିବର୍ତ୍ତେ ସେ ଆମ କ୍ୟାଣ୍ଡିଡେଟ୍ର ପୋଷ୍ଟରକୁ ଚିରି ଅପମାନିତ କରି ଆଣିଛନ୍ତି। ନିକଟରେ ଆଜି ଆମେ ଯେତେବେଳେ ଦେଖିଲୁ, ତହସିଲ ପ୍ରମୁଖ କାର୍ଯ୍ୟାଳୟ ଘଟଗାଁରେ ସାମ୍ନାରେ ନିରଞ୍ଜନ ବାବୁଙ୍କର ଫଟୋ ଲାଗିଛି, ନବୀନ ବାବୁଙ୍କର ଫଟୋ ଲାଗିଛି, କିନ୍ତୁ ଏଠି କେତେବେଳେ ଦେଖାଗଲା ନାହିଁ ସେଠିକାର ଉକ୍ତ ଅଧିକାରୀଙ୍କୁ। ଏହା ଦୁର୍ଭାଗ୍ୟର ବିଷୟ। ତେଣୁ ଆମେ ଆଜି ନିର୍ବାଚନ ଅଧିକାରୀ ଘଟଗାଁକୁ ଭେଟିଲୁ ଏବଂ ସବୁ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ। ଯଦି ଆଗାମୀ ଦିନରେ
ଘଟଗାଁରୁ ଆନନ୍ଦ ଚନ୍ଦ୍ର ସିଂଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।
ତାଲା ପକାଇବାର ବ୍ୟବସ୍ଥା ମଧ୍ୟ କରିବୁ।